ସାଙ୍ଗମାନେ, ଆଜିର ପାର୍ଟ ଆମର ଓଡ଼ିଆର 8 ନମ୍ବର ପାର୍ଟ ଆମର ଡିସ୍କସନ୍ ହେବ। ଆର ପୂର୍ବରୁ ଆମେ ଏଇ କ୍ଲାସ୍ ଯାଏଁ ସାରିଥିଲେ ଫୁଲ ଫଳ କେଉଁ ସମାସ, ରୂପର ଯୋଗ୍ୟ ଅନୁରୂପ ଇଏ କେଉଁ ସମାସ, ପୁରା ଡିଟେଲ୍ସ ଆଲୋଚନା ହେଇଛି। ଆପଣମାନେ ଦେଖିନାହାନ୍ତି ଯଦି ଆର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନିଅନ୍ତୁ। ଆଜି ଆମେ କ'ଣ କରିବା, ଆର ନେକ୍ସଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଜି କିଛି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ଗୋଟେ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହୁଅନ୍ତୁ। ଏ ଟେଲିଗ୍ରାମର ଲିଙ୍କଟା ମୁଁ କେଉଁଠି ଦେଇଛି ନା ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଯାଇ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇକି ଡେଲି ରାତି 9ଟାରେ, କେତେଟାରେ ଆମର ପିଲା କୁଇଜ୍ ହେଉଛି? ରାତି 9ଟାରେ ଆମର କୁଇଜ୍ ହେଉଛି। ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ କୁଇଜ୍ ଆମର କରେଣ୍ଟ ଆଫେୟାର, ବିଭିନ୍ନ ପ୍ରକାର ଟପିକ୍, ସବୁ ଟପିକ୍, ଯେଉଁ ଯେଉଁ ଟପିକ୍ ଆମର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସବୁ ଟପିକ୍ର ଆମର କୋଶ୍ଚିନ୍ ଡିସ୍କସନ୍ ହେଉଛି। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏଇସବୁ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଲା? ବିପରୀତାର୍ଥକ ଶବ୍ଦ ଲେଖ। କାହାର ନା ମସୃଣ। ମସୃଣର ବିପରୀତ ଶବ୍ଦ କ'ଣ? ଅପସନ୍ ଦେଇଛି ବଧୁର, ସୂକ୍ଷ୍ମ, ଚିକଣ ନା ସୁନ୍ଦର। ମସୃଣ ମାନେ କ'ଣ ଆମର? ନା ମସୃଣର ମାନେ ଚିକଣ। ମସୃଣ ମାନେ କ'ଣ? ଚିକଣ। ତାର ବିପରୀତ ଶବ୍ଦ କ'ଣ ହେଇଯିବ ନା ବଧୁର। କ'ଣ? ବଧୁର, ଯେଉଁଟା ଖଦ ଖଦଡ଼ି ଆମେ କହୁଥାଏ, ହେଲା। ତାର ମସୃଣର ବିପରୀତ ବଧୁର, କିନ୍ତୁ ମସୃଣର ମାନେ ହେଉଛି କ'ଣ ନା ଚିକଣ। ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ବନ୍ଧ୍ୟା। ଏଇ ଯେଉଁ ବନ୍ଧ୍ୟା ଶବ୍ଦ ଦେଇଛି, ସେ ବନ୍ଧ୍ୟା ଶବ୍ଦର ବିପରୀତ ଶବ୍ଦ କ'ଣ? ବନ୍ଧ୍ୟାରେ ଦେଇଛି ଅପସନ୍ରେ କ'ଣ ପିଲେ? ନିର୍ବାନ୍ଧ୍ୟ, ଅବନ୍ଧ୍ୟା, ମାତା ନା ସନ୍ତାନବତୀ। ଏଇ ଚାରିଟା ଦେଇଛି। ବନ୍ଧ୍ୟା ମାନେ କ'ଣ ନା ଯେଉଁମାନଙ୍କର କୌଣସି ପିଲା ହୋଇନଥାଏ, ତାକୁ ଆମେ ବନ୍ଧ୍ୟା କହୁଛେ। ତ ତାକୁ ଆମେ ତାର ବିପରୀତ କ'ଣ ହେଇଯିବ ନା ସନ୍ତାନବତୀ, ବା ଆମେ ତାକୁ ଆଉ ଗୋଟେ କ'ଣ କହିଥାଉ ନା ପୁତ୍ରବତୀ। ଯଦି ଅପସନ୍ରେ ଆପଣମାନଙ୍କର ସନ୍ତାନବତୀ ଦେଇଥାଏ ତ ଆପଣ ସନ୍ତାନବତୀ ଲେଖିବେ, ନହେଲେ ପୁତ୍ରବତୀ ବି ଯଦି ହେଇଥିବ ସେଇଠି ବି ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ। ନେକ୍ସଟ ଦେଖିବା ବିରକ୍ତ। ବିରକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଆରକ୍ତ ନା ଅନୁରକ୍ତ ନା ଅନୁକ୍ତ ନା ଆସକ୍ତ? ତ ବିରକ୍ତର ସଠିକ୍ ଉତ୍ତର କ'ଣ ହେଇଯିବ ବିପରୀତ ଶବ୍ଦ ନା ବିରକ୍ତର ଅନୁରକ୍ତ। ଏଇ ଯେଉଁ ବିପରୀତ ଶବ୍ଦ ଆମେ କରିବା, ଏ ବିପରୀତ ଶବ୍ଦକୁ ଆପଣ ବାରମ୍ବାର ସେ ପେୟାରିଂ ୱାର୍ଡ଼ଟାକୁ ଦୁଇ ଚାରି ଥର ଆପଣ କହିଲା ପରେ ଆପଣଙ୍କର ମନେ ରହିଯିବ। ବିରକ୍ତ, ବିରକ୍ତର କ'ଣ ନା ଅନୁରକ୍ତ, ଅନୁରକ୍ତ ବିରକ୍ତ, ଅନୁରକ୍ତ ବିରକ୍ତ, ଏମିତି ମନେ ରଖନ୍ତୁ, ଆରାମସେ ମନେ ରହିଯିବ। ନେକ୍ସଟ ହେଲା ଶବ୍ଦଟିର ଶୁଦ୍ଧ ରୂପ ଲେଖ। କ'ଣ ଶବ୍ଦ ଦେଇଛି? ତ୍ରୁଟି। ଏଇ ଯେଉଁ ତ୍ରୁଟି ଶବ୍ଦ ଦେଇଛି, ଏଠି ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରୁ ତ୍ରୁଟିର ସଠିକ୍ ସ୍ପେଲିଂ ବା ସଠିକ୍ ବନାନ କ'ଣ ହେବ? ତ ଆମେ ତ୍ରୁଟି ଯେତେବେଳେ ଲେଖିବା, ତରେ ର ଫଳା ହର୍ଷଉକାର ଦେବା। କ'ଣ ଦେବା ନା ତରେ ର ଫଳା ହର୍ଷଉକାର, ତାପରେ ଟରେ ହର୍ଷେଇକାର। କ'ଣ? ତରେ ର ଫଳା ହର୍ଷଉକାର ଦେବେ, ତାପରେ ଟରେ ହର୍ଷେଇକାର। କେଉଁଠି ନା ଅପସନ୍ ବିରେ ଅଛି ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ହେଇଯିବ ତ୍ରୁଟିର ସଠିକ୍ ବନାନ। ନେକ୍ସଟ ଦେଲା କୋଶ୍ଚିନ୍ ଗୋଟେ ସନ୍ଧି ଉପରେ ଦୁଇଟା ଦେଇଛି। କ'ଣ କୋଶ୍ଚିନ୍ ଦୁଇଟା ରହିଛି? ଦେଇଛି ମହା ପ୍ଲସ୍ ଉତ୍ସବ। କ'ଣ ଦେଇଛି? ମହା ପ୍ଲସ୍ ଉତ୍ସବ। ଆକୁ ଯେତେବେଳେ ଆମେ ସନ୍ଧି କରିବା ସେଇଠି କ'ଣ ହେବ? ମତ୍ସବ ନା ମହାନ ଉତ୍ସବ ନା ମଉତ୍ସବ ନା ମହୋତ୍ସବ? ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ସନ୍ଧିରେ ଆମର କ'ଣ ହେବ? ପୂର୍ବପଦ ପରପଦର, ପୂର୍ବପଦର ଶେଷ ଅକ୍ଷର କିଏ? ମହା, ଆ ପଦ। ପରପଦର ପ୍ରଥମ ଅକ୍ଷର କିଏ ବର୍ଣ୍ଣ ନା ଉ। ଆ ଆଉ ଉ, ଆ ଆଉ ଉର ଯେତେବେଳେ ମିଶ୍ରଣ ହେବ ସେଠି କ'ଣ ହେଇଯାଏ? ଓ ହେଇଯାଏ। କ'ଣ? ଓ। ତାହେଲେ ହରେ ଆକାର ଉ ମିଶିଗଲା, ହରେ ହେଇଗଲା ହରେ ଓକାର, ମ ରହିଲା ମହୋତ୍ସବ। କେଉଁଠି? ଅପସନ୍ ଡିରେ ଅଛି। ହେଲା, ଆ ଆଉ ଉ ଦୁଇଟା ବର୍ଣ୍ଣ ଯେତେବେଳେ ମିଶିବ ସନ୍ଧି କଲେ ସେଇଟା କେଉଁଥିରେ ପରିଣତ ହେଇଯାଏ ନା ଓରେ। ତାହେଲେ ମହା ପ୍ଲସ୍ ଉତ୍ସବ କ'ଣ ହେଇଗଲା? ମହୋତ୍ସବ। ଅପସନ୍ ଡି ହେଇଗଲା ଆନ୍ସର୍। ସେମିତି ନେକ୍ସଟ ଗୋଟେ ଦେଇଛି ସଂଯୋଗ। ସଂଯୋଗ କ'ଣ ଦେଇଛି? ସଂଯୋଗ। ଏଇ ସଂଯୋଗକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ସଂଯୋଗକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ସେଇଟା କ'ଣ ହେବ?
ଅପସନ୍ କ'ଣ ଦେଇଛି ନା ସମ୍ ପ୍ଲସ୍ ଯୋଗ, ନା ସମ ପ୍ଲସ୍ ଯୋଗ, ନା ସଂ ପ୍ଲସ୍ ଯୋଗ, ନା ସମ ପ୍ଲସ୍ ଯୋଗ। ଏଇ ଯେଉଁ ଯୋଗ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଠି ଲେଖା ହେଲା ଅନ୍ତସ୍ଥ ଜ, ଏଠି ହେଲା ବର୍ଗଜ। ତ ଆମର ସଠିକ୍ ହେଉଛି ଆମେ ଜାଣିଲେ ସଂଯୋଗର ହେଲା ସମ୍ ପ୍ଲସ୍ ଯୋଗ। ଆଚ୍ଛା ଠିକ୍ ଅଛି, ସମ୍ ଅଛି। ଏଠି ପୁଣି ଦେଖିବା କେଉଁ ଜ, କୋଶ୍ଚିନ୍ ଆମର କ'ଣ ଅଛି? ଅନ୍ତସ୍ଥ ଜ। ତାହେଲେ ଏଇଟା ହିଁ ଆମର ହେଇଯିବ ସଠିକ୍ ଆନ୍ସର୍। କିଏ ନା ଅପସନ୍ ଏ, ସମ୍ ପ୍ଲସ୍ ଯୋଗ କ'ଣ ହେଇଗଲା ନା ସଂଯୋଗ। ନେକ୍ସଟ ଦେଲା ଗୋଟେ ଅଭି ପ୍ଲସ୍ ଉଦୟ। କ'ଣ ଦେଲା? ଅଭି ପ୍ଲସ୍ ଉଦୟ। ଅଭି ପ୍ଲସ୍ ଉଦୟ ମିଶି କ'ଣ ହେଲେ? ଅଭେଦ୍ୟ ନା ଅଭେଦ ନା ଅଭ୍ୟୁଦୟ ନା ଅଭିଦୟ। ଏଠି ଆମେ ଦେଖିବା ସେମିତି କେଉଁ କେଉଁ ବର୍ଣ୍ଣର ସନ୍ଧି ହେଇଛି ବା ସଂଯୋଗ ହେଇଛି। ଅଭି ମାନେ ଇ ଶେଷ ଦ୍ୱିତୀୟ ପଦର ଉ, ଇ ବା ହର୍ଷେଇ ବା ଦୀର୍ଘେଇ ତାକୁ ଛାଡ଼ିକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ସହିତ ଯେତେବେଳେ ମିଶିବ ସେଇଟା କ'ଣ ହେଇଯିବ ଆପଣଙ୍କର ନା ଜ୍ୟ ଫଳା ହେଇଯିବ। କ'ଣ ହେଇଯିବ? ଜ୍ୟ ଫଳା ହେଇଯିବ। କିଏ କିଏ ନା ହର୍ଷେଇ ଦୀର୍ଘେଇକି, ହର୍ଷେଇ ଦୀର୍ଘେଇକୁ ଛାଡ଼ିଦେଲା ପରେ ଆଉ ଯେକୌଣସି ସ୍ୱରବର୍ଣ୍ଣ ସହିତ ଯେତେବେଳେ ତାର ସନ୍ଧି ହେବ ବା ସଂଯୋଗ ହେବ ସେଇଟା କ'ଣ ହେଇଯାଏ ନା ଜ୍ୟ ଫଳା ହେଇଯାଏ। ତାହେଲେ ଅ ରହିଲା, ଭରେ ଯେଉଁ ଇ ଆଉ ଉ ମିଶିଗଲା ପରେ ଭରେ ଜ୍ୟ ଫଳା ହେଇଗଲା, ଅଭ୍ୟୁଦୟ ହେଲା। ତାହେଲେ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ନେକ୍ସଟ ଦେଇଛି ଗୋଟେ କୋଶ୍ଚିନ୍ କିଏ ନା ନିଶ୍ୱାସ। ସେମିତି ନିଶ୍ୱାସର ସନ୍ଧି କ'ଣ ହେବ? ନି ପ୍ଲସ୍ ଶ୍ୱାସ ନା ନି ପ୍ଲସ୍ ଶ୍ୱାସ। ଦେଖ ଏଇଠି ଯେଉଁ ଲେଖା ହେଇଛି ନି ପ୍ଲସ୍ ଶ୍ୱାସ, ନି ପ୍ଲସ୍ ଶ୍ୱାସର ପୁଣି ସ୍ପେଲିଂ ତିନିଟା ଜାଗାରେ ଅଲଗା ଦେଇଛି। କ'ଣ ଦେଇଛି? ଶ୍ୱାସର ସ୍ପେଲିଂ ତିନିଟା ଜାଗାରେ। ତାହେଲେ ଶ୍ୱାସର ସ୍ପେଲିଂ କ'ଣ ହେବ ସଠିକ୍? ଶ୍ୱାସରେ ଏଇଠି ଦେଇଛି ଦନ୍ତେଶ ଦୁଇଟା ଯାକ, ଯେଉଁଟାକି ଭୁଲ ଅଛି। ଏଥିରେ ପ୍ରଥମ ଦେଇଛି ଦନ୍ତେଶ, ସେକେଣ୍ଡଟା ଦେଲା ତାଲବେଶ। ତାହେଲେ ଏଇଟା ଭୁଲ। ଶ୍ୱାସର ସ୍ପେଲିଂ କ'ଣ ନା ଫାଷ୍ଟ ରହିବ ଆମର ତାଲବେଶ, ତାପରେ ରହିଲା ଦନ୍ତେଶ, ଯେଉଁଟାକି ଆମର ଅପସନ୍ ସିରେ ଦେଇଛି। ତାହେଲେ ନିଶ୍ୱାସ ଯେଉଁଠି ଦେଲା ତାର ସନ୍ଧି କ'ଣ ହେଇଯିବ ନା ନରେ ହର୍ଷେଇକାର ବିସର୍ଗ ନି ପ୍ଲସ୍ ଶ୍ୱାସ, ଏଇଟା ହେଇଯିବ ନିଶ୍ୱାସର ସନ୍ଧି ବିଚ୍ଛେଦ। ନେକ୍ସଟ କୋଶ୍ଚିନ୍ ଆମର ରହିଲା ସମାସ ଉପରେ। କ'ଣ ରହିଛି କୋଶ୍ଚିନ୍ ନା ଦଶ ଆନନ ଯାହାର। କ'ଣ କୋଶ୍ଚିନ୍ ହେଲା? ଦଶ ଆନନ ଯାହାର, ତା ଯେତେବେଳେ ସମାସ ହେଇଗଲା ସମସ୍ତ ପଦ କ'ଣ ହେଲା ନା ଦଶାନନ। ବ୍ୟାସ ବ୍ୟାଖ୍ୟା ଦେଇଦେଇଛି ଆଉ ସମସ୍ତ ପଦଟା ବି ଦେଇଦେଇଛି। ସେ ଏଇଠି ପଚାରିଛି ଏଇଟା କେଉଁ ସମାସ ହେବ। କ'ଣ ଅପସନ୍ ରହିଛି? କର୍ମଧାରୟ ସମାସ ନା ବହୁବ୍ରୀହି ସମାସ ନା ଦ୍ୱିଗୁ ସମାସ ନା ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ ଆମେ ଜାଣିଛେ କ'ଣ, ପ୍ରଥମ ଯେତେବେଳେ ପୂର୍ବ ପଦରେ ଆମର ସଂଖ୍ୟା ବା ଅକ୍ଷର ଆସିଲା ସଂଖ୍ୟାର, ସେଇଟା ଆମେ ଦେଖିଲେ ଆମେ ଦ୍ୱିଗୁ ମାରି ଦେଉଥିଲେ। କିନ୍ତୁ ଏଠି ଦଶ ଆନନ ଲେଖା ହେଇଛି, ଆମେ ଯଦି ଏଇଟାକୁ କ'ଣ କରିବା ନା ଦ୍ୱିଗୁ ସମାସ ଲେଖିବା, ତ ଏଇଟା ଆମର କ'ଣ ହେଇଯିବ? ଭୁଲ ହେବ। କାହିଁକି ନା ଦଶ ଆନନ ଯାହାର, ଯେଉଁ ଦଶାନନ, ଦଶାନନ ଏଇଠି ଆମର କାହାକୁ ବୁଝାଉଛି ନା ରାବଣକୁ ବୁଝାଉଛି। ତ ଏ ଯେଉଁ ଶବ୍ଦ ଦଶାନନ ବା ରାବଣକୁ ଯାହାକୁ ବୁଝେଇଲା, ତା ପାଇଁ ଯେଉଁ ବ୍ୟବହୃତ ସମସ୍ତ ପଦ ଦଶ ଆଉ ଆନନ, ଦଶ ମାନେ ସଂଖ୍ୟା ହେଲା, ଆନନ ମାନେ ମୁଣ୍ଡ ହେଇଗଲା। ତ ଏଠି କୌଣସି ରାବଣ ସହିତ କିଛି ସମ୍ପର୍କ ଆସିଲାନି, ତା ଅର୍ଥ ସମ୍ପୂର୍ଣ୍ଣ ଅଲଗା ପ୍ରକାଶ କଲା। ତ ସେ ଜାଗାରେ ଆର ସମାସ କ'ଣ ହେଇଯିବ ନା ବହୁବ୍ରୀହି ହେଇଯିବ। ତାହେଲେ ଦଶ ଆନନ ଯାହାର ଦଶାନନ, ଏଇଟା କ'ଣ ହେଇଯିବ ନା ବହୁବ୍ରୀହି ସମାସ। ସେମିତି ଗୋଟେ ଦେଲା ପଞ୍ଚଗବ୍ୟର ସମାହାର, ପଞ୍ଚଗବ୍ୟ। ତ ଏଠି ବି ସେଇ ପ୍ରଥମ ପଦରୁ ଆସିଲା କ'ଣ ସଂଖ୍ୟା ଆସିଛି ପଞ୍ଚ ବା ପାଞ୍ଚ। ତ ଏ ଜାଗାରେ ତାହେଲେ ଏଇଠି କୁହନ୍ତୁ ଦ୍ୱିଗୁ ସମାସ ହେବ ନା ଆମର ବହୁବ୍ରୀହି ସମାସ ହେବ? ତ ପଞ୍ଚଗବ୍ୟର ସମାହାର, ଏଇ ଯେଉଁ ସମାହାର ପଦ ନେଇକି ଆସିଲେ ଯେଉଁ ପଞ୍ଚଗବ୍ୟ, ଏଇଟା ହେଇଯିବ କ'ଣ ନା ଦ୍ୱିଗୁ ସମାସ। କ'ଣ ନା ଅପସନ୍ ଏ ଯେଉଁଟା ଦେଇଛି ଦ୍ୱିଗୁ ସମାସ ହେଇଯିବ ଆର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଅଙ୍ଗେ ନିଭେଇବା। ଏ ଯେଉଁ ରୂଢ଼ି ଦେଇଛି, ଏ ରୂଢ଼ିର ଅର୍ଥ କ'ଣ ଦେଇଛି?
ନିଜେ ଅନୁଭବ କରିବା ନା ଅସୁବିଧାରେ ପକାଇବା, ନା ସିରେ ଦେଇଛି ଆମର କ୍ଷୀଣ ଆଶ୍ରୟ, ନା ଚାରିରେ ଦେଇଛି ଅନର୍ଥର ମୂଳର। ତ ଅଙ୍ଗେ ଲିଭେଇବା ମାନେ କ'ଣ? ଯେଉଁଟା ନିଜେ ଅଙ୍ଗେ ଲିଭେଇଛି ମାନେ କ'ଣ? ନିଜର ଅନୁଭବ କରିବା ବା ନିଜେ ଯେଉଁଟା ଅନୁଭବ କରିବା ସେଇଟା ହେଉଛି କ'ଣ ନା ଅଙ୍ଗେ ଲିଭେଇବା। ଏଇଟା ହେଇଯିବ ରୂଢ଼ିର ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଆମର କ'ଣ ରହିଲା ନା ସମାଜ ପ୍ଲସ୍ ଇକ। ସେଇ ସନ୍ଧି କ'ଣ ନା ସମାଜ ପ୍ଲସ୍ ଇକ, ଆକୁ ଯେତେବେଳେ ଆମେ ସନ୍ଧି କରିବା ସେଟା କ'ଣ ହେବ? ସମାଜ ହେବ ନା ସିରେ ଦେଇ ସୀମା ନା ସାମୟିକ ନା ସାମାଜିକ? ତ ଏଇଟା ଆମର କ'ଣ ହେଇଯିବ ନା ସମାଜ ପ୍ଲସ୍ ଏକ କ'ଣ ନା ସାମାଜିକ। ନେକ୍ସଟ ସେମିତି ଗୋଟେ ଦେଇଛି ଆମର କୃଦନ୍ତ ତଦ୍ଧିତ ଉପରେ କ'ଣ ରହିଲା? ପରି ପ୍ଲସ୍ କୃତି ମିଶିଲେ ଯେଉଁ ଶବ୍ଦ ହେବ ସେଇଟା କ'ଣ ହେବ? ପରି ଆଉ କୃତି ଯେତେବେଳେ ମିଶିବେ ସେଇଟା ଅପସନ୍ କ'ଣ ଦେଲା? ପରିଷ୍କାର ହେବେ ନା ପ୍ରକୃତି ହେବେ ନା ପୁଷ୍କର ନା ପରିଷ୍କୃତି? କ'ଣ ହେବ? ପରି ପ୍ଲସ୍ କୃତି ଯେତେବେଳେ ମିଶିଲା ସେଇଟା ହେଇଯିବ ପରିଷ୍କୃତି। ଅପସନ୍ ଡି ବା ଲାଷ୍ଟ ଅପସନ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଛି? ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଏହା କେଉଁ କାରକର ଉଦାହରଣ ଦିଅ? ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଏଇଟା ଦେଲା ଅପସନ୍ କ'ଣ ନା କରଣ କାରକ ହେବ ନା ଅପାଦାନ କାରକ ନା ଅଧିକରଣ ନା ସମ୍ପ୍ରଦାନ କାରକ। ଏଇ ଯେଉଁ ଚିହ୍ନ କେଉଁଠିରେ ଅଛି ବିଭକ୍ତି ଚିହ୍ନ ନା ଋତୁରେ। ତ ଋତୁରେ ମାନେ ଆମର ରେ ଚିହ୍ନ ଆସିବ, ରେ ଦ୍ୱାରା ମାନେ ଆମେ ଦେଖିବା ଏଇଟା ତୃତୀୟା ବିଭକ୍ତି ହେଇପାରେ ନହେଲେ ସପ୍ତମୀ ବିଭକ୍ତି ହେଇପାରେ। ତ ସପ୍ତମୀ ବିଭକ୍ତିର ଆମର କ'ଣ ସଂଜ୍ଞା ଆମେ କେମିତି ଜାଣିବା ଏଇଟା ସପ୍ତମୀ ବିଭକ୍ତି ବୋଲି ବା ସପ୍ତମୀ ବିଭକ୍ତିରେ କେଉଁ କାରକ ନା ଅଧିକରଣ କାରକ କେମିତି ଜାଣିବା? ଯେତେବେଳେ କ୍ରିୟାର ସମ୍ପନ୍ନ ବା କ୍ରିୟା କେଉଁ ସମୟରେ ଆଉ କେଉଁ ସ୍ଥାନରେ, କ୍ରିୟା ଘଟିବାର ସମୟ ଆଉ ସ୍ଥାନ ଯଦି ସେ ଜାଗାରେ ଆମର ବିଭକ୍ତିର ଚିହ୍ନ ଥିବ ରେ ଦ୍ୱାରା ରେ ଠାରେ, ତ ସେ ଜାଗାରେ ଆମେ କ'ଣ କରିବା ନା ଅଧିକରଣ କାରକ ହେବ। ତାହେଲେ ଫୁଲ ଫୁଟେ, ଏଇ ଯେଉଁ ଫୁଟିବା ଗୋଟେ କ୍ରିୟା, ଏ ଫୁଟିବା କ୍ରିୟାଟା ଫୁଟିବା କ୍ରିୟାର ସମୟ କ'ଣ ନା ବର୍ଷା ଋତୁରେ। ତ କ୍ରିୟା ଘଟିବାର ସମୟ ବର୍ଷା ଋତୁ, ସେଥିରେ ଚିହ୍ନ ରହିଲା ବିଭକ୍ତି ଚିହ୍ନ କିଏ ନା ରେ। ତାହେଲେ ଏଇଟା କାହାକୁ ବୁଝେଇବ ନା ଅଧିକରଣ କାରକ ହେଇଯିବ। କ'ଣ ହେଇଯିବ ଏଇଟା ନା ଅଧିକରଣ କାରକ। ନେକ୍ସଟ ହେଲା ଗୋଟେ ରୂଢ଼ି ରହିଛି, କ'ଣ ରୂଢ଼ି ରହିଛି ନା ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ତାହାର ଅର୍ଥ କ'ଣ? ଆମେ ଅପସନ୍ ଦେଖିବା, କ'ଣ ଅପସନ୍ ରହିଛି ନା ଅଯଥାରେ ଦୋଷାରୋପ କରିବା, ନା କୌଣସିଟାରେ ଅତିଟା ଭଲ ନୁହେଁ, ନା ବୃତ୍ତି ବିରୋଧୀ କାର୍ଯ୍ୟ କରିବା, ନା କଥା ବେଶୀ କାମ କମ୍ କରିବା। ତ ଅତି ଜିନିଷ ଯେଉଁଟା ଆମେ କହିଲେ ଅତି ଜିନିଷ ହେଲା କ'ଣ କହିଲେ ଯେଉଁଟା ପିତା ବା ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ମାନେ କୌଣସି ଜିନିଷରେ ଅତି ମାନେ ଅଧିକଟା ଭଲ ନୁହେଁ ବା ଅତିଟା ଭଲ ନୁହେଁ। କିଏ ନା ଅପସନ୍ ବି ହେଇଯିବାର ଆନ୍ସର୍। ନେକ୍ସଟ ହେଲା ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ଏଇ ଯେଉଁ ବାକ୍ୟ ଗୋଟେ ଦେଇଛି ସେ ପଚାରିଛି ଏଇଟା କେଉଁ ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ତ ଆମେ ପଢ଼ିଛେ ବାକ୍ୟର ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ସବୁ ଡିଟେଲ୍ସ ନା ଗଠନ ଦୃଷ୍ଟିରୁ ଯେଉଁ ଚାରି ଭାଗରେ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ, ଇଏ ଚାରିଟା। ସେମିତି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଯେଉଁଟା ହେଉଛି ବିବୃତି ସୂଚକ ବାକ୍ୟ, ଦୁଇରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ଲାଷ୍ଟ ଯେଉଁଟା ଆମେ କହୁଛେ ପଞ୍ଚମ ନମ୍ବର ନାସ୍ତି ସୂଚକ ବାକ୍ୟ। କ'ଣ ସେଇଟା? ନାସ୍ତି ସୂଚକ ବାକ୍ୟ।
ତ ଏବେ ଦେଖିବା ଆମର ଏଇଟା କେଉଁ ପ୍ରକାର ବାକ୍ୟ ହେବ। କ'ଣ ନା ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି। ତ ଦିଅନ୍ତି ଗୋଟିଏ କ'ଣ ସମାପିକା କ୍ରିୟା। ମାତ୍ର ଏଠି କ'ଣ ରହିଲା ନା ମାତ୍ର ଗୋଟେ ଅବ୍ୟୟ ପଦ ଯୋଗ ହେଲା। ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ଏଠି ଆଉ ଗୋଟେ ଆସିଲା କିଏ? ଗ୍ରହଣ କରନ୍ତି। ଦୁଇଟା ସମାପିକା କ୍ରିୟା। ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ଇଏ ଗୋଟେ ସରଳ ବାକ୍ୟ। ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି, ଇଏ ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ଆମର ଅବ୍ୟୟ ପଦ ଦ୍ୱାରା ଯୋଗ ହେଇଛି। ତ ଏଇଟା ଆମର କ'ଣ ହେଇଯିବ ନା ଯୌଗିକ ବାକ୍ୟ ହେଇଯିବ। ନେକ୍ସଟ ଆସିଲା କୃଦନ୍ତ ଆଉ ତଦ୍ଧିତ। କାହାର କୃଦନ୍ତ ତଦ୍ଧିତ ଉପରେ ଦୁଇଟା କୋଶ୍ଚିନ୍। କ'ଣ ରହିଛି କୋଶ୍ଚିନ୍? ଡ୍ୟାସ୍ ପ୍ଲସ୍ ତବ୍ୟ ମିଶିଲେ ଆମର ହେବ କ'ଣ ନା ଦ୍ରଷ୍ଟବ୍ୟ। ଏଠି ଯେଉଁ ଧାତୁ ଦେଇଛି କ'ଣ ନା ଦୃଶ୍ ପ୍ଲସ୍ ତବ୍ୟ, ନା ଦୁଷ୍ଟ ପ୍ଲସ୍ ତବ୍ୟ, ନା ଦୃଶ୍ୟ, ନା ଦ୍ରଷ୍ଟ୍ୟ, କ'ଣ ବସିବ? କେଉଁ ଯେଉଁ ଚାରିଟା ଅପସନ୍ ଦେଲା ସେ ଚାରିଟା ଅପସନ୍ ସହିତ ଆମର ତବ୍ୟ ପ୍ରତ୍ୟୟ ଯେତେବେଳେ ଲାଗିବ ତ ଆମର ହେଇଯିବ କ'ଣ ନା ଦ୍ରଷ୍ଟବ୍ୟ। କ'ଣ ହେବ ନା ଏଠି ଲାଗିବ କିଏ? ଦୃଶ୍। ଦୃଶ୍ ଧାତୁରେ ଆମେ ଯେତେବେଳେ ତବ୍ୟ ପ୍ରତ୍ୟୟ ଲଗେଇବା ତ ସେଇଟା ହେଇଯିବ କ'ଣ ନା ଦ୍ରଷ୍ଟବ୍ୟ। କ'ଣ ହେବ ନା ଦୃଶ୍ ପ୍ଲସ୍ ତବ୍ୟ ସମାନ ହେଇଗଲା ଦ୍ରଷ୍ଟବ୍ୟ। କ'ଣ ହେବ ନା ଦ୍ରଷ୍ଟବ୍ୟ। ସେମିତି ଅଛି ସେକେଣ୍ଡଟା ନି ପ୍ଲସ୍ ତ୍ରୁ। ତ ନି ପ୍ଲସ୍ ତ୍ରୁରେ ଯେତେବେଳେ ମିଶିବ ସେ ଶବ୍ଦଟା ହେବ କ'ଣ ବା ନିତୃ ନା ନତ୍ର ନା ନିତ୍ୟ ନା ନେତୃ। କ'ଣ ହେବ? ନି ପ୍ଲସ୍ ତ୍ରୁ କ'ଣ ହେଇଯିବ ନା ନେତୃ ହେବ। ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ଏଇ ଯେଉଁ କୃଦନ୍ତ ଆଉ ରହିଲା ତଦ୍ଧିତ। କୃଦନ୍ତ କାହାର ନା ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କ'ଣ କହି, ଯେଉଁ ଶବ୍ଦ ଗଠନ ହୁଏ ତାକୁ ଆମେ କହିବା କୃଦନ୍ତ। ସେମିତି ତଦ୍ଧିତ ଯେଉଁଟା ହେଲା, ତଦ୍ଧିତ ହେଲା କିଏ ନା ଶବ୍ଦ ସହିତ, ଯେତେବେଳେ ଗୋଟେ ଶବ୍ଦ ସହିତ ଆମର ପ୍ରତ୍ୟୟ ଯୋଗ ହେବ ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିଥାଉ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ବୀଣା ପାଣି କ'ଣ ଦେଇଛି? ବୀଣା ପାଣି। ଏଇ ଯେଉଁ ବୀଣା ପାଣି ଏଇଟା କି ପ୍ରକାରର ସମାସ ଅଟେ? କ'ଣ ଦେଇଛି? ବୀଣା ପାଣି କେଉଁ ପ୍ରକାର ସମାସ? ତ ସମାସ ଜାଣିବା ପାଇଁ ଆମେ ଫାଷ୍ଟ ଦେଖିବା ଏହାର ବ୍ୟାସ ବାକ୍ୟଟା କ'ଣ ହେଉଛି। ବୀଣା ପାଣିର ବ୍ୟାସ ବାକ୍ୟ କ'ଣ ହେବ ନା ବୀଣା ପାଣିରେ ଯାହାର ସେ। କ'ଣ ତାର ବ୍ୟାସ ବାକ୍ୟ ହେଇଗଲା ବୀଣା ପାଣିରେ ଯାହାର ସେ। ତ ବୀଣା ପାଣିରେ ଯାହାର ସେ, ଦେଖ ବୀଣା ମାନେ କ'ଣ? ସେ ଯେଉଁ ବାଦ୍ୟଯନ୍ତ୍ର, ପାଣି ହେଲା ହାତ। ଯାହାର ହାତରେ ବୀଣା ତାକୁ ଆମେ କାହାକୁ ବୋଲି କହିଥାଉ ନା ସରସ୍ୱତୀ। କ'ଣ? ସରସ୍ୱତୀ। ତ ଏଇ ଯେଉଁ ସରସ୍ୱତୀଙ୍କୁ ବୁଝେଇଲା ତା ଅର୍ଥ ପୁରା ଅଲଗା ହେଇଗଲା। ବୀଣା ବାଦ୍ୟଯନ୍ତ୍ର ହାତ ତାକୁ ନ ବୁଝେଇକି ତାର ଅର୍ଥ ପୁରା ସମ୍ପୂର୍ଣ୍ଣ ଅଲଗା ହେଇଗଲା, ଯେଉଁଟା ସରସ୍ୱତୀଙ୍କୁ ବୁଝେଇଲା। ତ ଏ ଜାଗାରେ କ'ଣ ହେବ? ଅର୍ଥ ଯେହେତୁ ଅଲଗା ହେଇଗଲା ତ ଏଠାରେ ଏଇଟା ବହୁବ୍ରୀହି ସମାସ ହେଇଯିବ। କ'ଣ ହେବ ନା ବହୁବ୍ରୀହି ସମାସ। ନେକ୍ସଟ ହେଲା ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବ ସମାସର ଉଦାହରଣ ଦିଅ। ଅବ୍ୟୟୀଭାବ ଆସିବ ମାନେ ତା ପୂର୍ବରୁ ଆମର କ'ଣ ଲାଗିଥିବ ନା ଉପପଦ ଲାଗିଥିବ, ଅବ୍ୟୟ ପଦ ଲାଗିଥିବ। ଦେଇଛି କ'ଣ ଅପସନ୍ ନା ଦେଲା ଗୋଟେ କୃଷ୍ଣ ସର୍ପ, ଦମ୍ପତି, ପଦ୍ମନାଭ, ଆଉ ଗୋଟେ ଦେଲା ଆଜୀବନ। ତ ଆ ଭିତରୁ ଅବ୍ୟୟୀଭାବ ସମାସର ଉଦାହରଣ କିଏ ହେବ ନା ଆଜୀବନ। କ'ଣ ହେଇଯିବ? ଆଜୀବନ। ଯାହାର ବ୍ୟାସବାକ୍ୟ ହେଉଛି କ'ଣ ନା ଜୀବନ ଥିବା ପର୍ଯ୍ୟନ୍ତ। କ'ଣ ନା ଜୀବନ ଥିବା ପର୍ଯ୍ୟନ୍ତ, ଯାହାକୁ ଆମେ କହିବା ଆଜୀବନ। ଏଇ ଯେଉଁ ଆ ପଦ ଲାଗିଲା ତା ପୂର୍ବରୁ ପୂର୍ବ ପଦ ଲଗେଇବା, ସେଥିପାଇଁ ଏଇଟା ହେଇଗଲା ଅବ୍ୟୟୀଭାବ ସମାସ। ନେକ୍ସଟ ଦେଇଛି କ'ଣ ନା କେଉଁଟି ବିବୃତିମୂଳକ ବାକ୍ୟ। ଏଇ ଯେଉଁ ଚାରିଟା ବାକ୍ୟ ଦେଇଛି ଆମର, ତା ଭିତରୁ ସେ ପଚାରିଛି କେଉଁଟା ବିବୃତି ସୂଚକ ବାକ୍ୟ। କ'ଣ ରହିଛି ପ୍ରଥମରେ? ତୁମେ ସ୍କୁଲକୁ ଯିବ କି? ଦେଖ ଏଇ ଯେଉଁ କି ଆସିଲା, ପ୍ରଶ୍ନବାଚକ ଚିହ୍ନ ଆସିଲା ମାନେ ଏଇଟା ହେଇଗଲା ଆମର ପ୍ରଶ୍ନ ସୂଚକ ବାକ୍ୟ, ଏଇଟା ହେବ ନାଇଁ। ନେକ୍ସଟ ଦେଲା ଗୋଟେ ଓ କି ଭୀଷଣ ଖରା। ତ ଏଇଠି ଯେଉଁ ବିସ୍ମୟ ସୂଚକ ବାକ୍ୟ ଆସିଲା, ଚିହ୍ନ ଦେଇଛି, ତ ଏଇଠି ବି ହେବ ନାହିଁ ବିବୃତ୍ତି ସୂଚକ। ନେକ୍ସଟ ଆସିଲା ଏଇଠି ତୁମର ପୁସ୍ତକ ନୁହେଁ। ଏଇ ଯେଉଁ ନୁହେଁ ଆସିଲା, ନାହିଁ ପଦ ଆସିଲା, ତ ଏଇଟା ଆମର ହେଇଗଲା ନାସ୍ତି ସୂଚକ ବାକ୍ୟ। ନେକ୍ସଟ ଯେଉଁ ଲାଷ୍ଟ ଅପସନ୍ ରହିଲା କିଏ ନା ଏ ବର୍ଷର ଶୀତ ଅସହ୍ୟ। ତ ଏଇଟା ଆମ ନର୍ମାଲ ଗୋଟେ ଓପିନିଅନ୍, ସେଥିପାଇଁ ଏଇଟା ଆମ କ'ଣ ହେଇଯିବ ନା ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଇଛି ବାକ୍ୟଟିକୁ ସଂକ୍ଷେପରେ ଲେଖ। କ'ଣ ବାକ୍ୟ ରହିଛି ନା ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ। ଏଇ ଯେଉଁ ବାକ୍ୟ ଦେଇଛି, ଏ ବାକ୍ୟକୁ ସେ କହିଛି ଆକୁ ସଂକ୍ଷେପରେ ଲେଖିବା। କ'ଣ ହେବ ଆନ୍ସର୍ ନା ଆମ ଗାଁରେ ପାନବାଲା ଅଛନ୍ତି, ନା ବିରେ ଦେଇଛି ଆମ ଗାଁରେ ପାନ ବ୍ୟବସାୟୀ ଅଛନ୍ତି, ନା ଆମ ଗାଁରେ ପାନରା ବହୁତ ଅଛନ୍ତି, ନା ଲାଷ୍ଟ ଦେଇଛି ଅପସନ୍ ବହୁତ ପାନ ବିକାଳି ଆମ ଗାଁରେ ଅଛନ୍ତି। ତ ଏଇଟା କ'ଣ ହେବ? ପାନ ବ୍ୟବସାୟ କରୁଥିବା ଲୋକ, ଏଇ ଯେଉଁ ଏତିକ ପଦ ରହିଲା ତା ପାଇଁ ଆମେ ଗୋଟିଏ ଶବ୍ଦ ଲେଖିପାରିବା କ'ଣ ନା ପାନରା। ତାହେଲେ ଆମ ଗାଁରେ ପାନରା ବହୁତ ଅଛନ୍ତି, କେଉଁଠି ନା ଅପସନ୍ ସିରେ ହେଇଛି ଆମର ଅପସନ୍, ଯେଉଁଟାକି ହେଇଯିବ ସଠିକ୍ ଆନ୍ସର୍। କ'ଣ ନା ଆମ ଗାଁରେ ପାନରା ବହୁତ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସେ ରୋଗରେ କଷ୍ଟ ପାଉଛି। ଏ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଠି ଯେଉଁ ବିଭକ୍ତି ଅଛି, କେଉଁ ବିଭକ୍ତି ଅଛି ଆଉ ତାର କାରଣ କ'ଣ? ସେ ରୋଗରେ, ଏଠି କ'ଣ ଲେଖା ହେଲା ନା ରୋଗରେ। ଅପସନ୍ କ'ଣ ଦେଇଛି? ରେ ଚିହ୍ନ ଆସିଲା ମାନେ ଆମେ ଦେଖିବା ତୃତୀୟା କିମ୍ବା ସପ୍ତମୀ। ତ ଅପସନ୍ ଯେଉଁ ଦେଇଛି ଖରେ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି, ତ ଚତୁର୍ଥୀ ବିଭକ୍ତି ହିଁ ହେବାର ନାହିଁ, ଅପସନ୍ ବି କଟିଯିବ। ସେମିତି ଅନୁସାରେ ଅର୍ଥରେ, ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି, ତ ଏ ଦୁଇଟା କଟିଗଲା। ନେକ୍ସଟ ଯେଉଁ କ ଅପସନ୍ ଆଉ ଘ, ହେତୁ ଅର୍ଥରେ ତୃତୀୟ ବିଭକ୍ତି, ଅଙ୍ଗ ବିକାରେ ଯେଉଁଟା ଦେଲା ତୃତୀୟ ବିଭକ୍ତି ହେଲା। ଏଇ ଯେଉଁ ଦୁଇଟା ଭିତରୁ ଆମେ ଦେଖିବା କ'ଣ ହେବ। ସେ ରୋଗରେ, ରୋଗରେ ମାନେ ରୋଗ ହେତୁ ବା ରୋଗ ହୋଇଥିବାରୁ ସେ କଷ୍ଟ ପାଉଛି, ତ ହେତୁ ଅର୍ଥରେ ଏଇଟା କ'ଣ ହେଇଯିବ ନା ତୃତୀୟ ବିଭକ୍ତି, ଅପସନ୍ ଏ ହେଇଯିବ ଆନ୍ସର୍। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତିର ଉଦାହରଣ ଦିଅ। ଚତୁର୍ଥୀ ବିଭକ୍ତି ଅଛି କ'ଣ, କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି ନା ନିମିତ୍ତ ଅର୍ଥରେ, ବା ନିମିତ୍ତ ମାନେ ପାଇଁ ଅର୍ଥରେ। କ'ଣ? ସ୍ୱର୍ଗକୁ ନିଶୁଣି ନାହିଁ, ମଶାକୁ ଧୂଆଁ ଦିଅ, ଆଉ ଗୋଟେ ଦେଲା ଧୋବାକୁ ଲୁଗା ଦିଅ, ଡାକ୍ତର ରୋଗୀକୁ ଔଷଧ ଦେଲେ। ଏ ଯେଉଁ ଚାରିଟା ଅପସନ୍ ଦେଇଛି ସବୁଥିରେ ଚତୁର୍ଥୀ ବିଭକ୍ତିର ଚିହ୍ନ ରହିଛି, କିନ୍ତୁ ଏଠି ପଚାରିଛି ନିମିତ୍ତ ଅର୍ଥରେ କେଉଁ ଚତୁର୍ଥୀ ବିଭକ୍ତି ଆମର ବ୍ୟବହାର ହୋଇଛି। ତ ସ୍ୱର୍ଗକୁ ନିଶୁଣି ନାହିଁ ମାନେ ସ୍ୱର୍ଗ ନିମନ୍ତେ ବା ସ୍ୱର୍ଗ ପାଇଁ ଆମର ନିଶୁଣି ନାହିଁ, ଇଏ ତ ଆମର ଗୋଟେ ପ୍ରଥମ ହେଇଗଲା ଆନ୍ସର୍ ଅପସନ୍ ଏରେ। ଦେଖିବା ନେକ୍ସଟ ଦେଇଛି ମଶାକୁ ଧୂଆଁ ଦିଅ। ମଶାକୁ ଧୂଆଁ କ'ଣ ଦେଶଦ୍ରୋହୀ କି ଧିକ୍, ଏସବୁ ଅର୍ଥରେ ଆମର ବ୍ୟବହାର ହେଇଛି। ଆଉ ଗୋଟେ ଦେଲା ଡାକ୍ତର ରୋଗୀକୁ ଔଷଧ ଦେଲେ। କ'ଣ ଏଇଟା? ରୋଗୀକୁ ଦେଲେ, ଏଇଟା କ'ଣ ପାଇଁ ନା ନିବାରଣ ଅର୍ଥରେ, ରୋଗରୁ ନିବାରଣ ଅର୍ଥରେ ଏଇଟା ବ୍ୟବହାର କରାଯାଇଛି। ତ ଏଠି ଯେଉଁ ଆମର ଦେଲା ନିମିତ୍ତ ଅର୍ଥରେ କେଉଁଟା ବ୍ୟବହାର ହେଇଛି ନା ସ୍ୱର୍ଗ ନିମିତ୍ତ ବା ସ୍ୱର୍ଗ ପାଇଁ ନିଶୁଣି ନାହିଁ, ଅପସନ୍ ଏ ଏଇଟା ଆମର ୟୁଜ୍ ହେଇଛି।